ତିନିଟା କଥା ଯେତେବେଳେ ଯୋଡ଼ିର କଥା ଦର୍ଶକ ପାଇଁ ପଳେଇ ଆସୁଛି, ଆମ ଉପରେ ଏଇଟା ଦାୟିତ୍ୱ ବେଶୀ ବଢ଼ିଯାଉଛି, ଭୟ ବଢ଼ିଯାଉଛି। ତେଣୁ ତଥାପି ସେଇ ଭୟ ଆଉ ଦାୟିତ୍ୱକୁ ତୁଲେଇବା ପାଇଁ ତରଙ୍ଗ ସିନେ ପ୍ରଡକ୍ସନ୍, ବାବୁସାନ, ଅଶୋକ ପତି, ଅଭିଜିତ ମଜୁମଦାର ସେମ୍ ଟିମ୍ ପୁଣି ଥରେ ଗୋଟେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛୁ ଯେ କେମିତି ଗୋଟେ ଭଲ ସିନେମା କରିପାରିବୁ। ପ୍ରତିବର୍ଷ ପରି ଯେମିତି ଦର୍ଶକମାନେ ଦେଖି ଆସିଛନ୍ତି ଗୋଟେ ଭଲ ଫିଲ୍ମ ଆମଠାରୁ, ଆମ ଟିମ୍ ଠାରୁ କେମିତି ଦେଖିବେ ଏବଂ ଦେଖିଲେ ସବୁ ଦୁଃଖ କଷ୍ଟ ଭୁଲି ଯେଉଁ ଅବସ୍ଥାରେ ଓଡ଼ିଶାର ଦର୍ଶକମାନେ ଆସୁଛନ୍ତି ଫିଲ୍ମଟେ ଦେଖିବା ପାଇଁ, ଭଲ ସିନେମାଟେ ଦେଖିବା ପାଇଁ, ଏବଂ ସେଇଟା ତାଙ୍କର ପୂରଣ ହେବ, ସାଟିସ୍ଫାଏ ହେବେ ସେମାନେ ଏବଂ କେଉଁଠି ନା କେଉଁଠି ପଇସା ଅସୁଲ ବୋଲି କହିବେ, ସେ ସବୁ ଚେଷ୍ଟା କରାଯାଇଛି। ଅଭିଜିତ ମଜୁମଦାର ଗୀତର ପ୍ୟାକେଜିଂକୁ ସେହି ହିସାବରେ କରିଛନ୍ତି, ଯେଉଁଥିରେ କି ଆମେ ସ୍ୱୟଂ ପାଢ଼ୀ, ଯିଏ ସବୁଠୁ ବର୍ତ୍ତମାନ ନ୍ୟୁ ଜେନେରେସନ୍ ଭିତରେ ବହୁତ ହି ଭଲ ଗୀତ ଗାଉଛନ୍ତି ଏବଂ ଅତୀତରୁ ଆରମ୍ଭ କରି ଆମ ସିନେମାରେ ସବୁବେଳେ ହିଟ୍ ଗୀତ ଦେଇ ଆସିଛନ୍ତି, ତାଙ୍କୁ ଦିଆହେଇଛି। ତା ସହିତ ହ୍ୟୁମାନ୍ ସାଙ୍ଗର, ତା ସହିତ ନୂଆ ଗୋଟେ ପ୍ୟାକେଜିଂ କରାହେଇଛି ମଣ୍ଟୁ ଛୁରିଆ, ଯିଏ ବହୁତ ବଡ଼ ହିଟ୍ ଆଜି ୟଙ୍ଗ ଜେନେରେସନ୍ ପାଖରେ ଏବଂ ସମ୍ବଲପୁରର ସିଏ ବର୍ତ୍ତମାନ ସିଙ୍ଗର କିଙ୍ଗ କହିଲେ ମାନେ କିଛି ଅତ୍ୟୁକ୍ତି ହେବ ନାହିଁ। ସୋ ସିଏ ଗୋଟେ ଗୀତ ଗାଇଛନ୍ତି, କୁଞ୍ଚମ କୁଞ୍ଚମ ଗୀତ, ଆଉ ବହୁତ ହି ସୁନ୍ଦର ହେଇଛି ସେ ଟ୍ରାକ୍ଟି, ନୂଆ ପ୍ରକାରର ଲାଗୁଛି। ତେଣୁ ସବୁ ପ୍ରକାର ପ୍ୟାକେଜିଂ କରାହେଇଛି। ତା ସହିତ ପ୍ରଥମ କଥା କହିବି, ବେଷ୍ଟ ପାର୍ଟ ହେଲା ଫିଲ୍ମର ଯେ entire full film is a comedy package, full comedy. ଲୋକ କେବଳ ଆସିବେ, ହସିବେ, ଏନ୍ଜୟ କରିବେ ଏବଂ ନିଜର ଯେଉଁ ଦୁଃଖ କଷ୍ଟର ଜୀବନ ଭିତରୁ ଯେତିକି ସମୟ ଫିଲ୍ମ ଦେଖିବେ ଏନ୍ଜୟ କରିକି ଯିବେ ବୋଲି ମୋର ଆଶା।
ବହୁତ ଖୁସି, ବହୁତ ଖୁସି। ସର୍ବପ୍ରଥମେ ସବୁ ଦର୍ଶକଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୋ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଏ ରଜରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ସୁନ୍ଦର ରେସ୍ପନ୍ସ, ବହୁତ ବଢ଼ିଆ ଓପନିଂ ମିଳିଛି ଫିଲ୍ମକୁ। Very much excited, very much happy. Tarang Cine ପ୍ରଡକ୍ସନକୁ, ଅଶୋକ ଦାଙ୍କୁ ଯେତେ ଧନ୍ୟବାଦ ଜଣେଇଲେ ବି କମ୍ ହେବ। ପ୍ରଥମ ଥର ପାଇଁ ଗୋଟେ ଫୁଲ୍ ଅନ୍ କମେଡ଼ି ଫିଲ୍ମ କରିବାର ସୁଯୋଗ ଦେଇଛନ୍ତି, ଯେଉଁ ଜନର ମୋତେ ବହୁତ ଭଲ ଲାଗେ, ସେଇ ଜନରରେ ମୋତେ ଏକ୍ସପେରିମେଣ୍ଟ କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ନିଜେ ଥରଲି ଏନ୍ଜୟ କରୁଛି ପ୍ରୋସେସଟାକୁ, ଏଇ ଫିଲ୍ମଟାକୁ ବହୁତ ଏନ୍ଜୟ କରୁଛି ମୁଁ। ଆଶା କରୁଛି ଦର୍ଶକମାନେ ବି ଖୁସି ହେବେ। ବହୁତ ବହୁତ ବଢ଼ିଆ ଲାଗିଲା କାମ କରିକି ତାଙ୍କ ସାଙ୍ଗରେ, ବହୁତ ପଜିଟିଭ୍ ଲାଗିଲା କାମ କରିକି। ବହୁତ ହି ପରିଶ୍ରମୀ ଝିଅ ଜଣେ ସିଏ। ଆଶା କରୁଛି ବହୁତ ଆହୁରି ଭଲ ଭଲ କାମ କରିବେ ଆଗକୁ, ସିଏ ବହୁତ ଆହୁରି ଉନ୍ନତି କରିବେ ସିଏ।
ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम।
ରଜର ବହୁତ ବହୁତ ଶୁଭକାମନା, ଅଭିନନ୍ଦନ। ବହୁତ ଭଲ ଲାଗୁଛି, ଏଟ୍ ଲାଷ୍ଟ ଫାଇନାଲି ଆଜି ରିଲିଜ୍ ହେଇଛି। ଏତେ ଦିନ ଯେଉଁ ପରିଶ୍ରମ କରିଥିଲୁ ଆଣ୍ଡ ରଜରେ ରିଲିଜ୍ କରିବା ପାଇଁ ବହୁତ ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛି। ପରିଶ୍ରମର ଫଳ ଆଜି ମିଳୁଛି। ଲୋକମାନଙ୍କର ଏକ୍ସାଇଟମେଣ୍ଟ, ଖୁସି ଦେଖିକି ବହୁତ ଭଲ ଲାଗୁଛି। ଆଣ୍ଡ I Hope କି ଯେମିତି ଆମେ ଭାବିଥିଲୁ ହଲ୍କୁ ଆସିକି ଲୋକମାନେ ହସିକି ଖୁସି ହେଇକି ଯିବେ, ସେମିତି ହିଁ ହେବ। ଏଥର ରଜ ମିଶିକି ସେଲିବ୍ରେଟ୍ କରିବା, ସମସ୍ତେ ଆସିବେ ଆଣ୍ଡ ହସ ଖୁସି ହେଇକି ଏନ୍ଜୟ କରିକି ଯିବେ। ସେଇଟା ଅଡ଼ିଏନ୍ସ କହିବେ କେମିତି ହେଇଛି। ମୋତେ ବହୁତ ଭଲ ଲାଗିଛି ଏଣ୍ଟାୟାର ଟିମ୍ରେ କାମ କରିକି, ବାବୁଶାନ ସାର୍ଙ୍କ ସହିତ କାମ କରିକି, ଅଶୋକ ପତି ସାର୍ଙ୍କ ସହିତ କାମ କରିକି ଫର୍ଷ୍ଟ ଟାଇମ୍ ପାଇଁ, ଆଣ୍ଡ ବହୁତ ଆପ୍ରିସିଏସନ୍ ମିଳୁଛି, ଭଲ ପାଇବା ମିଳୁଛି। ଏମିତି ହିଁ ସମସ୍ତଙ୍କୁ ମୁଁ ଆଶା କରୁଛି ଏମିତି ହିଁ ବ୍ଲେସିଂସ୍ ରଖିବେ ଆଣ୍ଡ ଭଲ ପାଇବା ଦେବେ।
ଏବେ ସିନେମା ହଲ୍ରେ ଯେଉଁ ରେସ୍ପଣ୍ଡ ଆସୁଛି, ଜେନେରାଲ ପିଲାଙ୍କର ସମସ୍ତଙ୍କ ରେସ୍ପଣ୍ଡ ଆସୁଛି ଓ ବହୁତ ଖୁସି ଲାଗୁଛି। ଫିଲ୍ମ ସୁପର ଡୁପର ହିଟ୍ ଏବଂ ଯେଉଁ ରେସ୍ପଣ୍ଡ ଆସୁଛି ସେଇଟା ପୁରା ରଜ କ'ଣ ପୁରା ରଥଯାତ୍ରା ପର୍ଯ୍ୟନ୍ତ ଚାଲିବ। ମୋତେ ଲାଗୁଛି ଏଥିରେ ଗୀତ ଗୁଡ଼ାକ ଯେତେ ବଢ଼ିଆ ଭାବରେ ପିକ୍ଚରାଇଜେସନ୍ ହେଇଛି, ଗୀତ ଯେତେ ବଢ଼ିଆ ହେଇଛି, ଷ୍ଟୋରି ଲାଇନ୍ର ଗ୍ରିପିଂ ଏତେ ସଲିଡ୍ ହେଇଛି ଏବଂ ଡାଇରେକ୍ସନ୍ ସୁପର। ଅଶୋକ ପତି ବଢ଼ିଆ କାମ କରିଛନ୍ତି, ବାବୁଶାନ ବଢ଼ିଆ କାମ କରିଛନ୍ତି, ହିରୋଇନ୍ ମଧ୍ୟ ବହୁତ ବଢ଼ିଆ କାମ କରିଛନ୍ତି। ତେଣୁ ଫିଲ୍ମରେ ମୋର ଯେଉଁ କ୍ୟାରେକ୍ଟରଟା ଅଛି ସେଇଟା ବି ଦର୍ଶକମାନଙ୍କୁ ବଢ଼ିଆ ଛୁଉଁଛି। ତେଣୁ।
ତେଣୁ ମୋତେ ବହୁତ ଖୁସି, ବହୁତ ଦିନ ପରେ ମୋତେ ଗୋଟେ ଏମିତିଆ ଗୋଟେ କମିକାଲି ଚରିତ୍ର ମିଳିଲା, ସେଥିପାଇଁ ମୁଁ ଧନ୍ୟବାଦ ଦେବି।
ଭାଇର ଫିଲ୍ମ ସବୁବେଳେ ସୁପର ଡୁପର ହିଟ୍। ଭାଇ ରଜ ବଜାରରେ ଆଉ ଭାଇ ଦଶହରା ବଜାରରେ, ଭାଇ ନୂଆ ବଜାର ମାନେ ନୂଆ ବର୍ଷ ବଜାରରେ ସବୁବେଳେ ସୁପର ଡୁପର ହିଟ୍। ତରଙ୍ଗ ଓକେ।
ଭାଇଙ୍କ ଫିଲ୍ମ ଜବରଦସ୍ତ ଫିଲ୍ମ। ଏଥର ରଜରେ ଫିଲ୍ମ ଜବରଦସ୍ତ ଫିଲ୍ମ। ତରଙ୍ଗ ନମ୍ବର 1 ହିରୋ ବାବୁ ଭାଇ। ତତେ ଟୁ ମୋ ପରି ରଙ୍ଗଡ଼ି।
ଫିଲ୍ମ ବହୁତ ଭଲ ହେଇଛି ବାବୁସାନର। ବାବୁସାନ ଫିଲ୍ମ ମାତ୍ରେ ତ କେହି ଆଉ ଭାବିବାର କିଛି ନାହିଁ, ନମ୍ବର 1 ଅଇକା ଓଡ଼ିଆ ହିରୋ ଭିତରେ। ଆଉ ତରଙ୍ଗ ସିନେ ପ୍ରଡକ୍ସନ୍ ତ ଅଇକା ଭଲ ଅଛି, ଆଉ ବାବୁସାନର ତାର ସମ୍ପର୍କ ବହୁତ ଭଲ। ଫିଲ୍ମ ଗୋଲମାଲ ଲଭ୍ ଗୋଟେ ଭଲ ଏଣ୍ଟରଟେନମେଣ୍ଟ, ଭଲ କମେଡ଼ି ରୂପରେ ଆସିଛି। ଯେତେ ଫିଲ୍ମ ଠାରୁ ଇଏ ଟିକେ ଅଲଗା ପ୍ରକାର। ବାବୁସାନ ସବୁବେଳେ ପାଇଁ ନମ୍ବର 1।
ହଁ, ଫିଲ୍ମ ଭଲ ଲାଗୁଛି। ବାବୁସାନର ତ ସେ ବଡ଼ ବଡ଼ ଫ୍ୟାନ୍, ଆଉ ସେଥିଲାଗି ଆସିଥିଲୁ। ଆଉ ଗୀତ ସବୁ ଗୀତ ଗୁଡ଼ିକ ସବୁ ଭଲ ହେଇଛି। ଆଉ ନିର୍ମଳ ନାୟକ ଲେଖିଛନ୍ତି, ଅଭିଜିତ ମଜୁମଦାରଙ୍କ।
ଆରେ ଓ ଜାନା କଲୁ ଦିୱାନା, ମନଟା ହେଲା ରେ ଫଟି ଚଲ। କମଲି ଫିଗର ତୋର ଦେଖିଲୋ, ବଢ଼ିଗଲା ଦିଲର ଟେମ୍ପରେଚର।
ଫାର୍ଷ୍ଟ ଲଭର ସେ ତ ମିଆ, ତୋର ଯାହା ହୁଏ ମୋର ହୁଏ ସେଇଆ। ପ୍ୟାର କିଆ ତ ଡରନା କ୍ୟା ରେ, ଆଜା ଖୁଲମ ଖୁଲା ଧରି ପକା ଭैया।
ଆରେ ଲେଲା ପଗଲା କଲା ହାତର ଚୁଡ଼ି ତୋର ଖନ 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 ଖନ। ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम। ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम। ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम।